Everyone, good morning. ଚାଲ ଦେଖିବା ଟାଇମ୍ କେତେ ହେଇଛି। ଟାଇମ୍ ଏବେ ହେଇଗଲାଣି 7ଟା। 7ଟା ହେଲା ବେଳକୁ ବାବୁ ଏଇଟା କ'ଣ କରୁଛନ୍ତି? ଏଠି ମସଲା ଚାଲିଛି କଷା। କ'ଣ ବନା ହବ ଆଜି? ବାବୁ ବନାଉଛନ୍ତି ଚିକେନକୁ ଭାତ। ତ ବୁଧବାର ମାନେ ଚିକେନ ହବା ଦରକାର, ନ ହବ ମାନେ
ନହେଲେ କିଛି ନାହିଁ, ଆଉ ଥରେ ବନାଅ।
ଆଉ ଥରେ ବନା ହବ। ଚିକେନଟା ବନା ହବ। ମୁଁ ତ ନେଇକି ଯାଉନି, କାରଣ ଆଜି ଆମର ଭୋଜି ଅଛି, ତ ସେଠି ମୁଁ ଚିକେନ ଖାଇବି। ଭୋଜି ମାନେ ଆମେ ସାଙ୍ଗସାଥି ତିନି ଚାରି ଜଣ ମିଶିକିନି ଚିକେନ ପାର୍ଟି କରିଛୁ। କୌଣସି ଗୋଟେ ଢାବାରେ ବନା ହେଇକି ଆମ ପାଖକୁ ଆସିବ ବୋଲି। ଆମର ପ୍ଲାନ୍ ଥିଲା ଦେଶୀ ଚିକେନ ଖାଇବା ପାଇଁ। କ'ଣ ସେ ବାହାନା ମାରିଲା ବସିକି, ବର୍ଷା ଋତୁରେ ମିଳୁନି ଦେଶୀ ଚିକେନ ବୋଲି। ବର୍ଷା ଋତୁରେ ଦେଶୀ ଚିକେନ ମିଳେନି?
ହେଇପାରେ, ନ ବି ହେଇପାରେ, ମୋ ନା ସେ ସତ।
କହିଲା ପୁରା ଡୁବୁରିରେ ଚିକେନ ନାହିଁ, ପୁରା ଯାଜପୁର ରୋଡରେ ବି ନାହିଁ ନା।
ଏମିତି ଏଇଟା ତ କଣ?
ମୁଁ କହିଲି ହଉ, ତୁ ଗାଲୁ ମାରେ ଯେତେ ମାରିବା କଥା। ସେ ଗୋଟିଏ ମାତ୍ର ମେଲ୍ ମେମ୍ବର, ବାକି ସବୁ ତ ଝିଅ ପିଲା, ଆଉ ତ କେହି ଯାଇପାରିବେନି। ସିଏ ହିଁ ଯିବ, ଯାଇକିନି ଧରିକି ନେବ, ତାରି ପାଖରେ ଗାଡ଼ି ଅଛି। କହିଲା ମୁଁ ପୁରା ଖୋଜି ସାରିଛି ରେ ଭାଇ, ପୁରା ଡୁବୁରିରେ ନାହିଁ। ମୁଁ କହିଲି ହଉ ରେ ଭାଇ, ବ୍ରଏଲର ଅଛି। ବ୍ରଏଲର ପ୍ଲାନ୍ ବି ତାର କରିବାର ଇଣ୍ଟରେଷ୍ଟ ନଥିଲା। ମୁଁ କହିଲି ତୁ ବ୍ରଏଲର ଆଣେ, ମୁଁ ଆଉ ପ୍ଲାନ୍ କ୍ୟାନସଲ୍ କରିପାରିବିନି। ଦୁଇ ଚାରି ଜଣ ରେଡ଼ି ହେଇଛନ୍ତି। ତଥାପି ତା ଉପରେ ମୋର ଏତେ ଭରସା, ଏତେ ଭରସା, ଏତେ ଭରସା ଯେ ଏଇ 7ଟା ବେଳେ ତାକୁ ଥରେ ଫୋନ୍ କଲି ସକାଳୁ ସକାଳୁ ଯେ ହେଇପାରିବ ନା ନାହିଁ ଚିକେନ୍ କହ, ନହେଲେ ଘରେ ଚିକେନ୍ ଅଛି ନେଇକିନି ଯିବି ବୋଲି। ଜାଣିପାରୁଥିବ ଲେଭେଲ୍ ଅଫ୍ ଭରସା ମୋର ତା ଉପରେ। ସେ ହଁ ମାରିଦେବ, ସେ ଦେଖାଦବନି, ଜାଣିଦେବି କହିବ, ଜାଣିବନି।
ସେ ଆଣୁଛି, ତାପରେ ତାର ବେଇଜ୍ଜତି କରୁଛି।
ନାଇଁ, ତତେ ଏତିକି କରୁଛି ବହୁତ ବଡ଼ କଥା। କିଏ କାହିଁକି କାହା ପାଇଁ କରିବାକୁ ଯିବ, ନାଇଁ? ଆଉ ଭଲ ସାଙ୍ଗଟା, ଭଲ ସାଙ୍ଗଟା। ତାର ବାହାଘର ସାଙ୍ଗର କେବେ ହେଲେ ତାକୁ ଘରକୁ ଡାକିବି। ଆମର ବାବୁଙ୍କର ଚିକେନ ତ ପଡ଼ିଗଲା। ଆଉ ରେସିପି ଫେସିପି କିଛି ଆଜି ଦେଖେଇ ହେବନି, କାରଣ ମୁଁ ଏବେ ସକାଳୁ ସକାଳୁ ବ୍ୟସ୍ତ ରହୁଛି ଯୋଗ ଫୋଗରେ, ଆଉ ମୁଣ୍ଡ ଦଉନି, ମୁଣ୍ଡ ଦଉନି ମାନେ ରୋଷେଇରେ ନୁହଁ, ରୋଷେଇରେ ମୁଣ୍ଡ ଦଉଛି, ବଟ୍ ଚିକେନ ଆସିଲା ବୋଲି ୟୋଗାକୁ ବାଇପାସ୍ ଆଉ କରୁନି। ଆଗରୁ ଯେମିତି କ'ଣ ମାନେ ମତେ ଲାଗୁଥିଲା କି ନାଇଁ, ୟୁଟ୍ୟୁବ୍ ଭିଡ଼ିଓଟା କରିବାଟା ବହୁତ ଜରୁରୀ, ନାହିଁ, ଆକ୍ଚୁଆଲି ଗୋଲକୁ ଆଚିଭ୍ କରିବା ଜରୁରୀ ହେଇଗଲାଣି। ଯୋଉଟା ଶାନ୍ତି ଦେଉଛି ପ୍ରଥମେ ତାକୁ ପ୍ରାୟୋରିଟି ଦେବା। ଆଉ ଏଇଠି ଆମର ମାତାଶ୍ରୀ ଗରମ ପାଣି କରୁଛନ୍ତି ତାଙ୍କ ପୁତ୍ର ଦେବ ଗାଧିବେ ବୋଲି।
ପୁତ୍ର ଦେବ ନା ମ।
ଆଉ କିଏ ଗାଧେଇବେ?
ବୋଉ ନିଜେ ଗାଧେଇବେ।
ତମେ ଗରମ ପାଣିରେ ଗାଧଉନ କି?
ମୁଁ ଥଣ୍ଡା ନର୍ମାଲି, ମୁଁ ଶୀତ ମାସରେ ବି ତ ନର୍ମାଲ ପାଣିରେ ଗାଧେ, ବହୁତ ରେୟାର କଣ୍ଡିସନ।
ଇ ସିଏ କେତେ ବିରୋଧର ପରେ ଖାଉଛନ୍ତି, ଶୀତ ମାସରେ ନର୍ମାଲ ପାଣିରେ ଗାଧେ ମାନେ ଗୋଟେ ବଡ଼ କଥା।
ଦେହରେ ପାଣି ପଡୁଛି।
ସେ ଶୀତ ଦିନ 5 ଦିନ ଥରେ ଗାଧନ୍ତି। ସେ 5 ଦିନ, ମୁଁ 2 ଦିନରେ ଥରେ ଗାଧେ। ମୁଁ କ'ଣ ପାଇଁ ମିଛ କହିବି?
ଥରେ ଗାଧଉ।
ମାନେ ବେଳେ ବେଳେ, ଏମିତି ସବୁଦିନ ନାହିଁ, କିନ୍ତୁ କୋଉ ଥର ଯଦି ବହୁତ ଥଣ୍ଡା ମତେ ଜାକି ଦେଇଥିବ, ତାହେଲେ ନିଜକୁ ଜଗିକି।
ଆଉ ଶୀତ ମାସରେ ତୁ ଯୋଉ ଟାଇମରେ ଦେଖିଥିଲୁ ମତେ, ମୁଁ ଗାଧଉ ନଥିଲି ଶୀତ ମାସରେ।
ସେତେବେଳେ ବାହା ହେଇନଥିଲା।
ନିଦ ଭାଙ୍ଗିବ 7ଟାରେ, ବସ୍ ଛାଡ଼ିବ 7:10ରେ।
ତ କାହିଁ ଗାଧେଇବା?
ଉଠିଲି, ୱାସରୁମ୍ ଗଲି, ସାର୍ଟ ପ୍ୟାଣ୍ଟ ପିନ୍ଧିଲି, ଚାଲିଲି।
ବ୍ରଶ କଲେ ଯାଇକି ପ୍ଲାଣ୍ଟରେ।
ବ୍ରସ୍ ପ୍ଲାଣ୍ଟରେ।
ବେଳେ ହଁ, ବେଳେ ବେଳେ କହୁଛନ୍ତି କି ବାଘ କ'ଣ ବ୍ରଶ କରେ, କହି ଖାଇଦେବେ।
କି କରିନଥିବେ।
ସାନ ବି ସେମିତି କରୁଛି ଭାବୁନୁ ମଝିରେ ମଝିରେ। ମତେ ଲାଗେ ପୁଅ ପିଲା ଗୁଡ଼ା।
ନବୁନୁ?
ନାଇଁ, ମୁଁ ନେବିନି। ମୋର ଅମୃତଭଣ୍ଡା ଫାଳେ ଥିଲା, ମୁଁ ଯାଉଛି ତାକୁ କାଟି କୁଟାକି ନିଏ ମୋ ବ୍ରେକଫାଷ୍ଟ ପାଇଁ। ଦେଖ, ମୋର ବହୁତ ବଢ଼ିଆ ବଢ଼ିଆ ଦୁଇଟା ପିଠା ହେଇଛି। ଏଇଟା ବିରି ଆଣରେ ପିଠା ହେଇଛି, ଏଥିରେ ଟମାଟର, ପିଆଜ ଆଉ ଉତ୍ଥପମ ଷ୍ଟାଇଲ୍ ରହିଛି। ଏଇଟା ପ୍ୟାକିଂ କରିକି ନେଇଯିବା। ରେଡ଼ି ହେଇସାରିଲାଣି, ଏବେ ଯିବା ଅଫିସ୍ ପାଇଁ। ଆଉ ଏଠି ମୋ ଝିଅକୁ ଦେଖ, ଏପର୍ଯ୍ୟନ୍ତ ଯାଏ ଶୋଇଛି। କ'ଣ ପାଇଁ ନା ବହୁତ ବର୍ଷା ହେଉଛି ତ, ଆଉ ତାର ସ୍କୁଲ ଯିବା ବି ଟିକେ ବନ୍ଦ ହେଇଯାଇଛି। ଚାଲ ଯିବା। ତ ମୁଁ ଅଫିସରୁ ପଳେଇ ଆସିଛି, ଆଉ ଆସି ସାରିଲା ପରେ ମାମା ଏଠି କ'ଣ କାରନାମା କରୁଛି ଦେଖ। ତା ବାପା ମୋବାଇଲ ଧରିକି ଟିକେ ଶାନ୍ତିରେ ବସିବେ ବୋଲି ମାମାକୁ ଗୋଟେ ସ୍କେଚ୍ ପେନ୍ ଦେଇକି ଏଇଠି ଗାରେଇବା ପାଇଁ ଛାଡ଼ି। ତ ମୋ ହାତରେ ଗୋଟେ ମାର୍କର ପଡ଼ିଲା, ମୁଁ ଆସିଲି, ମାର୍କରରେ ବଡ଼ ବଡ଼ ମୋ ନାଁଟା ଲେଖିଦେଇଛି। ଲେଖିଦେଇ ସାରିଲା ପରେ ଦେଖିଲି ଯେ ଏଇଟା ମାର୍କରଟା ପରମାନେଣ୍ଟ ମାର୍କରଟା। ତ ଯଦି ଇଏ ନ ଛାଡ଼ିଲା
ଏଟା ମାର୍କର।
ପୁଣି ପରମାନେଣ୍ଟ ମାର୍କର, ଇଏ ଛାଡ଼ିବ ତ ଲାଗିଯିବ, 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 ଚାରିଆଡ଼େ ଲାଗିଯିବ, ଲାଗିଯିବ, ଲାଗିଯିବ।
ଏଟା ସେଇଠି ଅଲଗା ଛୁଆଟା ପତଳା ପରମାନେଣ୍ଟ ମାର୍କର। ଏଟା ଲେଖା ଲେଖ, ଯାହା କରୁଛୁ କର।
ଯାହା କରୁଛି କର, ମତେ ଶାନ୍ତିରେ ଶୋଇବାକୁ ଦେ ନା କଣ? ଏଠି ଉଠିବାକୁ ଚାହୁଁନ ତମେ?
ଅଧଘଣ୍ଟା ମତେ ଅଣ୍ଟା ପିଠି ସିଧା କରିବାକୁ ଜଗା ଦରକାର।
ପାଟି କରନି ମାମା, ଓ ଆ ଲେଖିଦେ।
ତା ନାକ ପୋଛ ତ।
ତ ଚାଲ, ମାମା ଆମର ରେଡ଼ି ହେଇଗଲା। ଦେଖ କେମିତି ରେଡ଼ି ହେଇଛି। ଥଣ୍ଡା ବହୁତ ପଡୁଛି, ସେଥିପାଇଁ ମାମାକୁ ସ୍ୱେଟର ପିନ୍ଧେଇ ଦିଆହେଇଛି। ମାମା ଦେଖିଲ, ଇ ସି ମାମା କେତେ ସୁନ୍ଦର। ମାମା ଟିକେ ଦେଖେ।
ଦେଖିବାକୁ ଅଛି।
ଦେଖିବାକୁ ଅଛି।
ପେପରରେ ଲେଖୁନୁ, ପେପରରେ ଲେଖ।
ନାଇଁ, ତମେ ଦେଇଛ ତାକୁ ହାତ, ସେ ହାତରେ ଲେଖିବ। ଚିତ୍ର କରିଦେ, ବଡ଼ ବଡ଼ ଚିତ୍ର, ଫୁଲ କରିଦେ, ଫୁଲ।
ଗୋଟେ କାଉଟା ବନା, କାଉ।
କାଉ?
ହଁ।
ଏଇଟା କାଉ ବନେଇବାକୁ ଅଛି?
ହଁ।
ନା।
ଗାଈଟା ବନା, ଗାଈ, ଗାଈ।
ଗାଈ?
ହଁ।
ଗାଈ ହଗିଦେବ।
ଗାଈ ହଗିଦବ। ତା ନା ମଙ୍ଗୁ, ମଙ୍ଗୁ ବନେଇଲୁ।
ମଗୁ ଗାଈ ଗାଈ ହଗିଦେବ।
ଗୋଲ ଗୋଲ ହଗିଦବ ମଙ୍ଗୁ। ଗଲେ ଟିକେ ତମେ ଭିଡ଼ିଓ କଲ୍ କରିବ, ବୁଝିଲ କି? ମଙ୍ଗୁଟାକୁ ଟିକେ ଦେଖେଇବ ମୋ ଝିଅ।
ଏହା ବି ଜାଣିଛି ଗାଁକୁ ଯିବି କି ନାହିଁ।
କ'ଣ ପାଇଁ ଏତେ ବାଟ ଯିବ? ଛେଣ୍ଡିପଦାରୁ କେତେ ବାଟ ହେଇ?
ମତେ ମଗୁ ଦେଖିବା।
ଜମା 20 କିଲୋମିଟର ହବ ନା ନାହିଁ? ମଙ୍ଗୁ ଦେଖିବା। ତ ଏବେ ଟାଇମ୍ ହେଇଛି ଆମ ଝିଅକୁ ଏବେ ଟିକେ କିଛି ପଢ଼େଇବା। ତାର ଗ୍ରୁପରେ ଆକ୍ଚୁଆଲି, ମାନେ ତାର ସ୍କୁଲ ଗ୍ରୁପରେ କିଛିଟା ଆମକୁ ପ୍ରଶ୍ନ ଦିଆହେଇଛି ମୌଖିକ ଅଭ୍ୟାସ ପାଇଁ। ତ ସେଗୁଡ଼ାକ ଝିଅକୁ ଶିଖାଇବା ପାଇଁ ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି, କାରଣ ମାମା ଟିକେ ଶୁଣୁନି ଆମମାନଙ୍କ କଥା। ତ ଆଜି ଆମେ ତାକୁ ଏଇଥିରୁ କିଛିଟା ଜିନିଷ ଶିଖେଇବା, ହେଲା? ସାଙ୍ଗମାନେ, ଆଜି ପାଠ ପଢିବା।
ସାଙ୍ଗମାନେ, ଆଜି ପାଠ ପଢିବା।
କେମିତି?
କେମିତି?
ଆମ ଦେଶର ନାମ କଣ?
ଆମ ଦେଶର ନାମ କଣ?
ଭାରତ।
ଭାରତ।
ଆମ ରାଜ୍ୟର ନାମ କଣ?
ଓଡ଼ିଶା।
Good girl. ତମ ନାମ କଣ?
ଶିବାଙ୍ଗୀ ତ୍ରିପାଠୀ।
ତ୍ରିପାଠୀ। ତମ ସ୍କୁଲ ନାମ କଣ?
ସ୍କୁଲ ପାଠ ପଢି ବଡ଼ ହବି।
ଓହୋ, ସରସ୍ୱତୀ ଶିଶୁ
ସରସ୍ୱତୀ କୁକୁରି କୁକୁରି ନା କଟକ।
କୁକୁର ନାହିଁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ତମ ବିଦ୍ୟାଳୟର ନାମ କଣ?
ଓଡ଼ିଶା।
ରାଜ୍ୟ ନା ଓଡ଼ିଶା?
ରାଜା ନା ଓଡ଼ିଶା।
ଚାରୋଟି
ଚାରୋଟି
ଗୃହପାଳିତ ପଶୁ
ଗୃହପାଳିତ ପଶୁ
ର ନାମ କଣ?
ଶିବାଙ୍ଗୀ।
ତୁ ଗୃହପାଳିତ ପଶୁ?
ଗୃହପାଳିତ ପଶୁ।
କୁକୁର,
କୁକୁର, ଗାଈ, ଛେଳି,
ଗାଈ, ଛେଳି, ଆଉ କଣ?
ମେଣ୍ଢା।
Very good. ଆଉ ଗୋଟେ
ମୋର ନାକ ରାଖୁଛ।
ସରି ମାମା। ଏବେ ଚାରୋଟି ଫଳର ନାମ କଣ?
ଓଡ଼ିଶା।
ଓଡ଼ିଶା ଫଳ ନାମ।
ଫଳ ନାମ?
ହୁଁ।
ଆମେ କହିବି।
ଆମ୍ବ,
ଆମ୍ବ,
କଦଳୀ,
କଦଳୀ,
ଆଉ କଣ?
ଗୋବି ଭଜା।
କୋବି ଭଜା ନୁହଁ ମାମା।
ଗୋବି ଭଜା ଖାଇ ବଢି ହବ।
ଫଳ, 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 ଫଳ ନା କଣ?
ଫଳ।
ସେଉ, କମଳା, କଦଳୀ, ଆଉ କଣ?
ସେଉ, କମଳା,
ଅଙ୍ଗୁର।
ଅଙ୍ଗୁର।
ଚାରୋଟି ଫଳର ନାମ କଣ? ସେଉ, କଦଳୀ, ଚାରୋଟି ଫୁଲର ନାମ କଣ?
ସେଉ, ଓଡ଼ିଶା।
ଫୁଲ ନାଁ କେମିତି ଓଡ଼ିଶା ହବ?
ଫୁଲ ନା?
ହଁ।
ତୁକ।
ଗେଣ୍ଡୁ, ଟଗର, ମନ୍ଦାର,
ଗେଣ୍ଡୁ, ଟଗର, ମନ୍ଦାର।
ଆଉ କଣ?
ଏଟା ଫୁଲ ଲେଖାଇଛି।
ଗୋଲାପ।
ଗୋଲାପ ଏଟା ଫୁଲ।
ହୁଁ, ଏଇଟା ଫୁଲ ବନେଇଛୁ। ଚାରୋଟି ପରିବା ନାମ କଣ?
ଓଡ଼ିଶା।
ମାମା, ପରିବା, ପରିବା, ପରିବା।
ପରିବା।
ହଁ, କୋବି,
କୋବି,
ବିନ୍ସ, ଆଉ କଣ?
ଗୁଏ।
କଣ?
ଗାଜର।
ଗାଜର। ଆଉ?
ମତେ ଗାଜର ଖାଇବାକୁ ଅଛି।
ହଉ, ଖାଇବୁ। ଲାଉ, ବାଇଗଣ।
ବାଇଗଣ।
Very good.
ଚାଲ, ମତେ ଭୋକ ଲାଗୁଛି।
ଭୋକ ଲାଗୁଛି ନାଇଁ?
ମୁଁ ଗାଜର ଖାଇବି।
ଗାଜର ଖାଇବୁ ଏଠୁ ଗଲା ପରେ। ସପ୍ତାହକ କେତେ ଦିନ?
ଓଡ଼ିଶା ପାଠ ପଢି।
ଓହୋ, ସପ୍ତାହକ କେତେ ଦିନ?
ମୁଁ କଥା ଶୁଣିବି।
ହଁ।
ଦେଖ, ଉଛୁରେ ଶୁଣି ଉଠି ମତେ ସ୍କୁଲ ଯାଇଥିଲା।
ହଁ।
ବାହାରକୁ ଯାଇ ଭୂତ ଆଇ ଧରିଗଲା ମତେ।
ବାହାରୁ ସ୍କୁଲରେ ଭୂତ ଆଇଲା? ଭୂତ ସ୍କୁଲରେ ନାହାନ୍ତି।
ନ ସାଙ୍ଗ।
ସାଙ୍ଗ ଅଛନ୍ତି। ସ୍କୁଲରେ ଠାକୁର ଅଛନ୍ତି।
ଠାକୁର।
ପୂଜା କରିବାକୁ ଯାଉଛୁ ନା?
ସେଠି ଭୂତ ନାହାନ୍ତି, ଠାକୁର ଅଛନ୍ତି।
ଠାକୁର।
ହଁ, ଏବେ କହ ମାମା, ସପ୍ତାହକ କେତେ ଦିନ?
ଓଡ଼ିଶା ଦିନ।
7 ଦିନ।
7 ଦିନ।
ବର୍ଷକ କେତେ ମାସ? ବର୍ଷକ କେତେ ମାସ?
ତୁ ଶୁଣୁ।
12 ମାସ।
12 ମାସ ଚୁପି ଖାଉଛି।
ଗାଈ କୋଉଠି ରହେ?
ଜଙ୍ଗଲରେ।
ଗାଈ ଗୁହାଳରେ ରୁହେ, ଜଙ୍ଗଲରେ କେବେଠୁ ରହିଲେଣି? ମାମା, ଗାଈ କୋଉଠି ରହେ? ଗୁହାଳ।
ଗୁହାଳ।
ଗାଈ କୋଉଠି ରୁହେ?
ଆରେ ବୋଉର ପଡିଗଲା।
ପଡିଯିବ, ପଡିଯିବ। ଗାଈ କୋଉଠି ରହେ? ଗୁହାଳ।
ଗୁହାଳ।
ବାପାଙ୍କ ବାପାଙ୍କୁ ତମେ କଣ ଡାକିବ?
ଆଜ୍ଞା।
ଆଜ୍ଞା ଡାକିବ? ଜେଜେବାପା।
ଜେଜେ ବାପା।
ହଁ, ତମ ମାଙ୍କ ବାପାଙ୍କୁ କଣ ଡାକିବ?
I go to west.
ମାର ବାପାଙ୍କୁ କଣ ଡାକିବ? କଣ ଡାକିବ? ଅଜା।
ଅଜା।
ଅଜା। ମାଛ କୋଉଠି ରହେ?
ପାଣିରେ। ଗୁଡୁ ଗୁଡୁ।
ପାଣିରେ।
ଗୁଡୁ ଗୁଡୁ।
ମୂଷା କୋଉଠି ରହେ?
ଗାତରେ।
ଗାତରେ। ଭେରି ଗୁଡ। ମୋ ଗୁଲୁ ମାମାକୁ ସବୁ ଜଣାଲୋ, ମୋ ପାପୁନି ମାମାଟାକୁ। ଆମ ନାମ କଣ?
ଆମ ନାମ କଣ?
ତମ ନାଁ କଣ?
ଶିବାଙ୍ଗୀ।
ଶିବାଙ୍ଗୀ ତ୍ରିପାଠୀ। ତମ ବିଦ୍ୟାଳୟର ନାମ? ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଆଚ୍ଛା, ତମ ରାଜ୍ୟ ନାଁ କଣ? ଓଡ଼ିଶା। ତମ ଜିଲ୍ଲା ନାମ କଣ? ଯାଜପୁର। ମାମା ତ ଶୋଇପଡିଲା, ଆଉ କଣ ହବ? ଜାତୀୟ ପଶୁର ନାମ କଣ?
ଓଡ଼ିଶା।
ଜାତୀୟ ପଶୁ?
ଜାତୀୟ ପଶୁ ମତେ ଜଙ୍ଗଲରେ ମତେ ବାଘ ଥିଲା।
ବାଘ। ଆଉ ଜାତୀୟ ପକ୍ଷୀ?
ମୁଁ ଜଙ୍ଗଲ ଶୁଣିବି।
ମୟୂର।
ଦେଖ, ମତେ ଡାଳିରେ ଶୁଣିବି।
ଆମ ଜାତୀୟ ପତାକାର ନାଁ କଣ?
ଭୂତ ଶୁଣିବି।
ଭୂତ ଶୁଣିବୁ?
ହୁଁ।
ପାଠ ପଢିଲା ବେଳକୁ ଭୂତ ଶୁଣିବୁ?
ଏମିତି କର।
ଆଖିର କାମ କଣ? ଦେଖିବା।
ଦେଖିବା।
ହଁ।
ଦେଖ, ତୋର ଆଖି ନା।
ନାକର କାର୍ଯ୍ୟ କଣ?
ଦେଖ, ଦେଖ।
ଶୁଙ୍ଘିବା, ଶୁଙ୍ଘିବା।
ଦେଖ, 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 ତୋର କଣ ହେଇଯାଇ ଆଖିରେ?
କଣ ହେଇଛି ମୋ ଆଖିରେ? କଣ ହେଇଛି ମୋ ଆଖିରେ?
ନାଳି ପଡିଛି।
ନାଲି ହେଇଯାଇଛି ମୋ ଆଖି। ଦିନ ସାରା ଡ୍ୟୁଟି କରିକି ଆଖି ନାଲି ହେଇଯାଉଛି।
ଚୁପ୍।
ଚପ୍ କଣ? ସତ କଥା ତ।
ଏଟା ବାପା ଛତା ନେଇ ଯାଉଛି, ତୁ ଛତା ନେଇ ପାରୁନୁ।
ଛତା ତ ନେଇଛି।
ମାର ଖାଇବୁ।
କାଇଁ ମାଡ଼ ଖାଇବି ମୁଁ?
ବୋଲେ ଦେଖୁଛୁ, ଆଖି ଖରାପ ହେଇଗଲା।
ମୋବାଇଲ ଦେଖିକି ମୋ ଆଖି ଖରାପ ହେଲା? ଆଉ ତୁ ଯୋଉ ଦିନ ରାତି ମୋବାଇଲଟା ଦେଖୁଛୁ, ଟିଭିଟା ଦେଖୁଛୁ ତ। ଏଇ ଢିସୁମ।
ଆରେ ଭୁଲ।
ହଉ ଶୁଣୁ, ମୋ କଥା ଶୁଣୁ। ଆମେ ଏଠି ପାଠ ପଢୁଛନ୍ତି ପରା। ମାମା, ଆମେ ପାଠ ପଢୁଛନ୍ତି ପରା।
ନା।
ଏକ୍ସରସାଇଜ କଣ କରିବୁ? ପାଠ ପଢ ଟିକେ, ଏକ୍ସରସାଇଜ।
ତୁ ଏମିତି କର।
ମୁଁ ଏମିତି କରିବି? ମୁଁ ଏମିତି କରିବି?
ହଁ, ଡେଇଁ ଡେଇଁ କର।
ଡେଇଁ ଡେଇଁ କରିବି?
ଦେଖ, ମତେ ଆଉ ଥରେ ହବ ଇୟା।
ବେଙ୍ଗ କେମିତି ଡିଏଁ? ଆଖିର କାମ କଣ? ଦେଖିବା। ନାକର କାର୍ଯ୍ୟ କଣ? ଶୁଙ୍ଘିବା।
ଯିବା।
କଣ ଇଏ କଣ ପଢିବ ଏତେ ଗୁଡାଏ? ପାଟିର କାର୍ଯ୍ୟ କଣ?
ମତେ ହଉ ହଉନି।
ପାଟିର କାର୍ଯ୍ୟ କଣ? କଥା କହିବା ନା ଭାତ ଖାଇବା?
ଗୋଡ଼ ଦେଖ।
ହାତର କାର୍ଯ୍ୟ କଣ?
ଚୁପ୍।
ଦୁଇଟି ଔଷଧୀୟ ବୃକ୍ଷର ନାମ କୁହ। କଲରା ପାଟିକୁ କେମିତି ଲାଗେ? କଲରା କେମିତି ଲାଗେ? କଲରା ପିତା ଲାଗେ।
ଦେଖ, ମୁଁ ଗାଜର ଆଣୁଛି।
ଲେମ୍ବୁ ପାଟିକୁ କେମିତି ଲାଗେ?
ତତେ ଶୁଭାନି ପଡିନୁ।
ଲେମ୍ବୁ କେମିତି ଲାଗେ ପାଟିକୁ?
ମୁଁ ଆଣୁଛି।
ଖଟା ଲାଗେ।
ଖଟା ହେବୁନି।
ଆଉ ଚିନି ପାଟିକୁ କେମିତି ଲାଗେ?
ମିଠା ଲାଗେ।
ମିଠା ଲାଗେ।
ପଳେଇଲା ଇଏ। ହେଇଗଲା, ସେ ଆଉ ଶୁଣିବନି। ଆକ୍ଚୁଆଲି ଏତେ ଥଣ୍ଡା ଲାଗୁଛି ଯେ ସ୍ୱେଟର ପିନ୍ଧିବାକୁ ପଡ଼ିଲା। ବୋଉ ଆମ ପାଇଁ ବନେଇଛନ୍ତି ପୋଡ଼ ପିଠା, ଆମେ କେବେ ଖାଇବା ପୋଡ଼ ପିଠା। ପୋଡ଼ ପିଠାଟାକୁ ତ ଇଏରେ କାଟିଥାନ୍ତେ, ବଢ଼ିଆ ହେଇଥାନ୍ତା।
କଇଁଚିରେ?
କଇଁଚି, କଇଁଚିରେ।
ଛୁରୀରେ କାଟୁ ବୋଲେ।
ନେ, କାଟ କାଟ କାଟ, ଖାଇବା, ଭୋକ ଲାଗୁଛି। ମାମା, ତୁ ଖେଳୁଛୁ?
ଆରେ, ନଡ଼ିଆଟା ଗୁରୁବାର ଗୁରୁବାର ହେଠି 8 ଦିନ ହେଇଗଲା। ମୁଁ କହିଲି କଣ କରିବି ଆଉ, ସେଠୁ କାକରା ପିଠା କଲି। ତାପରେ କାକରା ପିଠା କଲେ
ଏ ଛାଣାଛୁଣି ହବ ଏନି ଖାଲିଟାରେ।
ତା ବାବା ଖାଇବିନି।
ତେଲ ଫେଲ ଜିନିଷ ହବ, କେହି ଖାଇବେନି।
ତାପରେ ମୁଁ ଖାଇଲେ ମୋ ପୁଅ କେଁ କେଁ ହବ, ବାବା କେଁ କେଁ ହବ।
ସେଥିପାଇଁ ପୋଡ଼ ପିଠାଟିଏ ହେଲା।
ଅଳ୍ପ ଟିକେ।
ହେଲେ ଏଇ ପୋଡ଼ ପିଠା ସିନା କହନ୍ତି, ଏଥିରେ ବି ତ ବହୁତ ମାନେ ତେଲ ଲାଗେ ନାଇଁ?
ନାଇଁ, ଏତେ ତେଲ ପକେଇନି।
ଦେଖ ତ କେମିତି ହେଇଛି, ଏତେ ସୁନ୍ଦର ପୋଡ଼ ପିଠା। ପୋଡ଼ ପିଠା ଯଦି ଖାଇବ, ଏଇଭଳିଆ ପୋଡ଼ ପିଠା ଖାଇବ।
ସେ ନଡ଼ିଆ ପିଠା ଦେଖେ, ସେଦିନ ତୁ ନଡ଼ିଆ ପିଠାକୁ ଜନ୍ତିଲେ ହବନି।
ନାଇଁ ବୋଉ, ଏଇଟା ଜନ୍ତାଟା, ଏଇଟା ହେଉଛି ବା କ୍ଷୀର ପୋଡ଼ ପିଠା, ସେଟା ସେମିତି ହୁଏ, କିନ୍ତୁ ଆଉ ଟିକେ ଜଲ୍ଦି ତାକୁ କାଟିଦେବାର ଥିଲା।
ପୋଡ଼ ପିଠାଟା ଯୋଉଟା ଖାଲି ଚାଉଳ ଆଉ କ୍ଷୀର।
କ୍ଷୀର ଆଉ ନଡ଼ିଆ।
ନଡ଼ିଆ, ଅଳେଇଚ, ଡାଲଚିନି, ଗୋଲମରିଚ ଯାହା ପକେଇବ।
ସେ ଟିକେ ମାନେ ଶୁଖା କରିଦେଲି ଆଉ। ଏଇଟା ଖାଇସାରିବ, ଏଇଟା ବଢ଼ିଆ ହେଇଛି। ଏଇଟା ଖାଇସାରେ, ତାପରେ ଯାହା କଥା। ମାମା ଦେଖ, ପିଠା କେକ୍ ଭଳିଆ ହେଇଛି, ଖା।
ଗୋଟେ ଚୁଟିଟା ଅଛି, କାଟ ତ।
ୟାର ଟେଷ୍ଟଟା ମାନେ ମୋ ଝିଅ ଖାଲି ଆଇର ଚକୁଳି ପିଠା ଖାଇବା।
ତୁ ଆଇ ପାଖକୁ ପଳା।
କଣ ପାଇଁ କହିଲୁ?
ତୁ ଯା।
ଯିବିନି, ବୁଝିଲ? କଳା ବିରିରେ ବନାଏ ତ, ସେଥିପାଇଁ ମତେ ଲାଗୁଛି ତାକୁ ଟିକେ ଅଲଗା ଲାଗେ। ତ କଳା ବିରିରେ ବନାଏ ତ।
ହେଲା।
ବାବା, ବଢ଼ିଆ ହେଇଛି, ଏଇଟା ଖାଇବ।
ତେଲ ପଡିଛି।
ତେଲ ଉଠିବ।
ତେଲ ନ ପଡ଼ିଲେ ତ ଟିକେ ହବନି ପୋଡ଼ ପିଠାଟା। ଆଉ ମସ୍ତ ହେଇଛି। ନେବି ନେବି, ମୁଁ ଗୋଟେ ଖାଇସାରେ। ଟେଷ୍ଟି, ଏତେ ବଢ଼ିଆ ଟେଷ୍ଟ ହେଇଛି, ଆଉ ସମ୍ଭାଳି ହେବନି, ଆଉ ଗୋଟେ ପିସ୍ ନେବାକୁ ପଡ଼ିବ ୟାର। ଟେଷ୍ଟଟା ପୁରା ଅସମ ହେଇଛି। ମୁଁ ଏଇ କଣ ଭାବ ଦେଖିକିନି ଆଉ ଗୋଟେ ନେଲି, ଏଇଟା ବି ଖାଇଦେବା। ତ ଆଜି ଘରେ ସମସ୍ତଙ୍କ ପାଇଁ ହେଇଛି କୁନ୍ଦୁରୁ ଆଳୁର ଭଜା, ନର୍ମାଲ ଭଜା, ଆଉ ତା ସହିତ ଏଠି ହେଇଯାଇଛି ରୁଟି, ଆଉ ଇଏ କିଛି ତରକାରୀ ବଳିଛି ଦ୍ୱିପହର, ତ ସବୁ ମିଶେଇ ଗୋଳେଇ ଖାଇବେ। ଆଉ ଏଥିରେ ଲଙ୍କା ପଡ଼ିଛି ଆଉ ଏଇଥିରେ ଲଙ୍କା ପଡ଼ିନି, ଏଇଟା ମୋ ଝିଅ ପାଇଁ। ଆଜିର ବ୍ଲଗ୍ ନା ମୁଁ ଏଇଠି ଏଣ୍ଡ କରିଦେଉଛି, ଆଉ ୟାକୁ କଣ୍ଟିନ୍ୟୁ କରିବାର କିଛି ମତଲବ ବନୁନି। 9:25 ହେଇଗଲାଣି। ଆଉ ମୁଁ ଯେଉଁ ଭିଡ଼ିଓଟା କାଲି ଥିଲା ତାକୁ ଏଡ଼ିଟ୍ କରୁଥିଲି, ଅଧା ଏଡ଼ିଟ୍ କରିଛି, ତ ତାକୁ ବାକି ଅଧା ଏଡ଼ିଟ୍ କରିକି ତାକୁ ଅପଲୋଡ଼ କରିଦେବି। ଆଉ ଆଜି ଟିକେ ମୁଁ ଜଲ୍ଦି ଶୋଇବି, କ'ଣ ପାଇଁ ନା ମୁଁ ଚାହୁଁଛି କାଲି ଟିକେ ଜଲ୍ଦି ଉଠିବି ଆଉ ପୁଣି ଥରେ ଯୋଗରୁ ଷ୍ଟାର୍ଟ କରିବି। ଆପଣମାନଙ୍କୁ ଯୋଗ ଭୋଗ ଆଉ ଦେଖାଉନି ଏତେ, ରିଜନ୍ ତ ଆପଣମାନେ ଜାଣିଛନ୍ତି। ମୁଁ ଲିଟରାଲି ଚାହୁଁଛି ଯେ ଅଧଘଣ୍ଟା ନିଜ ସହିତ ବିତେଇବା ପାଇଁ। ତ ବାଇ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜି ମୋ ଝିଅ ସହିତ ପଢ଼ାଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣାନ୍ତୁ। ମୁଁ ତ ମୋର ଫୁଲ୍ ଦମ୍ରେ ଚେଷ୍ଟା କରୁଛି କି ଝିଅ ଏସବୁ ଜିନିଷ ଶିଖୁ ବୋଲି, କିନ୍ତୁ ଝିଅ ଟିକେ ତା ଆଡ଼ୁ କପରେଟ୍ ମୋ ସହିତ ବହୁତ କମ୍ କରୁଛି। ହଁ, ଠିକ୍ ଅଛି, ଚଳିବ। ତାର ଆକ୍ଚୁଆଲି ଏକ୍ଜାମ୍ ଅଛି ତ ଏଇସବୁ ଜିନିଷ ତାକୁ ପ୍ରିପେୟାର କରିବା ପାଇଁ ତାର ଟିଚର୍ ମାନେ ସବୁ ପଠେଇଥିଲେ ଗ୍ରୁପ୍ରେ, ହେଲେ ମୋ ଝିଅ ସେତେ ଇଣ୍ଟରେଷ୍ଟ ନେଉନାହିଁ। ମୁଁ ଚେଷ୍ଟା କରୁଛି, ଆଉ ସେ ଯାହା ବି ମାର୍କ ଆଣିବ, ଯେତିକି ବି ସେ ରଖିବ, ମୁଁ ସେଥିରେ ଖୁସି। ମୁଁ ତାକୁ କୌଣସି କମ୍ପିଟିସନ୍ରେ ପୁରେଇବାକୁ ଚାହୁଁନି, ଆଉ ଯାହା ବି ଶିଖିବ ସେଥିରେ ମୁଁ ହାପି ଅଛି। ମାମା, 100 ବର୍ଷ ବଞ୍ଚିବୁ ମାମା। କ'ଣ କରୁଥିଲା? ଖାଉଥିଲା?
ଖାଇଦେଲା, କ୍ଷୀର ଟିକାଟା ପିଏ ବୋଲି ପଳେଇ ଆଇଲା।
ଦୁଷ୍ଟଟା।
ମୁଁ ତ